ହ୍ୟାଲୋ ପିଲାମାନେ। ଆଚ୍ଛା, ଆଜି ପିଲାମାନେ ଆମେ ସେଟ୍ ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ବା ଅନ୍ତର କେମିତି ବାହାର କରିବା ତାହା ଜାଣିବା। ଭାବିପାରୁଛ କି ପାର୍ଥକ୍ୟ ବା ଅନ୍ତର ମାନେ କ'ଣ? ଯଦି ମୁଁ ସେଟ୍ ଗୋଟିଏ ଏ ଆଉ ବି ନେବି, ତାହେଲେ ମୁଁ କହୁଛି ଏ ମାଇନସ୍ ବି ବା ଏ ଅନ୍ତର ବି କଥା। ବୁଝିପାରିଲ? ବର୍ତ୍ତମାନ ଆମେ ତାହା ସେଟ୍ ଏରୁ ଆରମ୍ଭ କରିବା। ମନେକର ଗୋଟିଏ ସେଟ୍ ନେବା ଆମେ ଏ is equal to ଯେକୌଣସି ସେଟ୍ ତୁମେ ନେଇପାର। ମୁଁ ଏଠି ନେଇଛି 5, 3, 17, 12 ଆଉ 19। ଏପରି ଏକ ସେଟ୍ ଏ ମୁଁ ନେଇଛି ଏବଂ ଆଉ ଗୋଟିଏ ସେଟ୍ ବି ନେଉଛି ମୁଁ 17, 19 ଆଉ 6। ହେଲା, ଏଇଭଳି ଭାବରେ ମୁଁ ଦୁଇଟି ସେଟ୍ ନେଲି। ଉଭୟ ସେଟ୍ ଏ ଓ ବି ରୁ ସଂଖ୍ୟା ନେଇଛି। ଆଉ ତୁମେ ଚାହିଁଲେ ଏହା ବଦଳରେ କିଛି ବି ନେଇପାର, କୌଣସି ନାମ, କୌଣସି ଅକ୍ଷର, ଏପରି କିଛି ବି। କିନ୍ତୁ ସଂଖ୍ୟା ନେବା ଦ୍ୱାରା ଏଠାରେ ସହଜ ହେବ ବୋଲି ମୁଁ ଏପରି ନେଇଛି, ତୁମମାନଙ୍କୁ ବୁଝିବା ପାଇଁ ସହଜ ଆଉ ସରଳ ହେବ। ହେଲା, ବର୍ତ୍ତମାନ ମୁଁ ସେଟ୍ ଏ ରୁ ଆରମ୍ଭ କରିବି ଆଉ ସେଟ୍ ଏ ରୁ ବି କୁ ବିୟୋଗ କରିବି ବା ସେଟ୍ ଏ ମାଇନସ୍ ବି, ଯାହାକୁ କି ତୁମ ବହିରେ ଲେଖାଯାଏ ଏ ଅନ୍ତର ବି। ହେଲା, ଏଇଭଳି ଭାବେ ମୁଁ ବାହାର କରିବି ଏ ଅନ୍ତର ବି। ହେଲା, କ'ଣ ଲେଖିପାରିବା ସେଟା ନା ଦେଖ, ଏ ର ସମସ୍ତ ଉପାଦାନରୁ ବି ର ଉପାଦାନ ଗୁଡ଼ିକୁ ବିୟୋଗ କରିବା। ତାହେଲେ 5, 3, 17, 12, 19ରୁ 17, 19, 6 ବିୟୋଗ କରିବା ବା ତାର ଅନ୍ତର ବାହାର କରିବା। ଆଉ କ'ଣ ବାକି ରହିବ ପିଲେ ସେଥିରେ? ଦେଖ, ସେଥିରେ ବାକି ରହିବ ଆଉ ମୁଁ କ'ଣ କଲି, 17 ବାହାର କରିଦେଇଛି, 19 ବାହାର କରିଦେଇଛି, ତ ମୋର ଆଉ କ'ଣ ରହିଲା ସେଥିରେ? 5କୁ 5 ଯେମିତି ରହିଲା, 3 ରହିଲା, 17 ପଳେଇ ଯାଇଛି, ହେଲା, ଆଉ ରହିବନି। ପୁଣି ରହିଲା 12, 12 ସେଥିରେ ନାହିଁ, ତ 12 ଯେମିତି ସେମିତି ରହିଲା, 19 ବି ପଳେଇଛି, ତ ବାସ୍ ମୋର ଏତିକି ହିଁ ରହିଲା ସେଟ୍ ଏ ମାଇନସ୍ ବିରେ। ବୁଝିପାରିଲ ତ? 17, 19 ଏ ଦୁଇଟି ସଂଖ୍ୟା ଏ ରେ ଅଛି ଆଉ ସେଟ୍ ଏ ରେ ଏହା ରହିବ ନାହିଁ। ତାହେଲେ ଏ ମାଇନସ୍ ବି ମୋର ହେଲା 5, 3 ଆଉ 12, କାରଣ 12 ଆଗରୁ ଏ ରେ ଥିଲା, ସେଥିପାଇଁ 12କୁ ଯେମିତି ସେମିତି ରଖିଲି। 19 ବି ଅଛି ସେଟ୍ ବି ରେ, ତେଣୁ 19 ଆଉ ଏ ରେ ରହିବ ନାହିଁ। ତାହେଲେ ଏ ମାଇନସ୍ ବି ରେ ଆମେ ଦେଖିଲେ ଯେ ଏଠାରେ ସେ ସମସ୍ତ ଉପାଦାନ ଅଛି ଯାହା ସେଟ୍ ଏ ରେ ଅଛି କିନ୍ତୁ ସେଟ୍ ବି ରେ ନାହିଁ। ଏ ଅନ୍ତର ବି ଅର୍ଥାତ୍ ଏ ର ସମସ୍ତ ଉପାଦାନ ରହିବ ଯାହା ଆମର ବି ରେ ନଥିବ। ବୁଝିପାରିଲ? ଆଉ ଏହା ମଧ୍ୟ କହିପାରିବା ଯେ ସମସ୍ତ ଉପାଦାନ ବି ରେ ନାହିଁ କିନ୍ତୁ ଏ ରେ ଅଛି। ଦୁଇଟି ଜାଗାର ଅର୍ଥ ଗୋଟିଏ। ଅର୍ଥାତ୍ ଆମେ କହିବା ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ବା ଏ ମାଇନସ୍ ବି କୁହାଯାଏ। ମୁଁ ଆଉ ଥରେ କହୁଛି, ମନେ ରଖ, ଯଦି ଏ ଓ ବି ଦୁଇଟି ସେଟ୍ ହୁଏ ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା ନା ଏ ଅନ୍ତର ବି ବା ଏ ମାଇନସ୍ ବି, ଏଭଳି ଆମେ ତାକୁ ଲେଖିପାରିବା। ଏଇଟା ହିଁ ହେଉଛି ମୋର ଏ ମାଇନସ୍ ବି। ଆଉ ମୋର କେତେ ଆସିଲା ସେଟା ନା ଏଇ ଯେଉଁ ତୁମେ ଦେଖିପାରିଲ 5, 3, 12, ଏଇଠି ଆସିଲା ମୋର ସେଟ୍। ଆଚ୍ଛା ପିଲାମାନେ, ତୁମେମାନେ ଭାବୁଥିବ ଯେ ମ୍ୟାଡ଼ାମ୍ ତ ବିରେ 17, 19 ଆଉ 6 ବି ତ ଅଛି, ଆପଣ 17, 19କୁ ତ ବିୟୋଗ କରିନେଲେ, ଅନ୍ତର କରିନେଲେ, କିନ୍ତୁ 6 ୟାକୁ ତ କିଛି ଲେଖିଲେନି। ଆସୁଛି ନା ମନକୁ? ହଁ, ମୁଁ ଜାଣିଛି ଠିକ୍ ସେମିତି ଆସୁଥିବ। ଚାଲ ତାହେଲେ ଆମେ ଦେଖିବା, ସେଟ୍ ଏରେ 6 ତ ନାହିଁ, ତେଣୁ 6କୁ ଯଦି ମୁଁ ସେଥିରୁ ବାହାର କରିବି ତେବେ ସେଟ୍ ଏରେ କିଛି ଫରକ ଆସିବ ନାହିଁ। ଆସିବ କି? ସେଟ୍ ଏ ଯାହା ଥିଲା ସେ ହିଁ ରହିବ, କାରଣ ମୋର ସେଟ୍ ଏରେ 6 ନାହିଁ। ଯାହା ବିରେ ମୁଁ ତ କହିଲି ସଂଜ୍ଞା ତାର ଯେ କାରଣ ଏ ମାଇନସ୍ ବିର ସଂଜ୍ଞା ହିଁ ହେଉଛି ଏ ର ସମସ୍ତ ଉପାଦାନ ଯାହା ବିରେ ନଥିବ, ତେଣୁ ଆମେ ଏଠାରେ 6କୁ ରଖିବା ନାହିଁ। ବୁଝିପାରିଲ? ଯଦି ମୁଁ ବି ମାଇନସ୍ ଏ ବା ବି ଅନ୍ତର ଏ କରିଥାନ୍ତି ତେବେ ସେ କଥା ଭାବିଥାନ୍ତି। ଯେହେତୁ ମୁଁ ଏଠି କହୁଛି ଏ ର ସେସବୁ ଉପାଦାନ ଯାହା ମୋର ବିରେ ନଥିବ, ତାହେଲେ ମୋତେ 6 ଆସିବ ନାହିଁ। ବୁଝିପାରିଲ ତ? ହଁ, ଠିକ୍ ସେଇ କଥା। ସେସବୁକୁ ଆମେ ହିସାବ କରିବା ଯେତେବେଳେ ବି ମାଇନସ୍ ଏ ନିର୍ଣ୍ଣୟ କରିବା। ତୁମେମାନେ ଭାବୁଥିବ ଆରେ ବି ମାଇନସ୍ ଏ ପୁଣି କ'ଣ? ମ୍ୟାଡ଼ାମ୍ ତ କହିଲେ ଏ ମାଇନସ୍ ବି ଠିକ୍ ଅଛି, ପୁଣି ବି ମାଇନସ୍ ଏ ବାହାର କରିବା ପାଇଁ କହୁଛନ୍ତି, ବୋଧେ ତାର ମାଇନସ୍ଟା ହେଇଥିବ ନୁହେଁ?
ନା ରେ ପିଲେ, ଦେଖ, ବି ମାଇନସ୍ ଏ ଅର୍ଥାତ୍ ବିର ସମସ୍ତ ଉପାଦାନ ଯାହା ଏରେ ନଥିବ। କ'ଣ କହିଲି? ବିର ସମସ୍ତ ଉପାଦାନ ଯାହା ଏରେ ନଥିବ। ହେଲା, କୋଉ କୋଉ ଉପାଦାନ ପିଲେ ଯାହା ଏରେ ନାହିଁ? ଦେଖିଲ, ଦେଖ, ଭଲ ଭାବରେ ଭାବିଲ ଦେଖି। ଦେଖ, ଏରେ ତ ଅଛି 5, 3, 17, 12 ଆଉ 19। ବିରେ କ'ଣ ଅଛି? 17, 19 ଆଉ 6। ତାହେଲେ କୋଉ ଉପାଦାନଟା ଯୋଉଟାକି ମୋର ଏରେ ନାହିଁ? ହଁ, ବିଲକୁଲ ଠିକ, 6। ସେଟା କ'ଣ? 6। ଅର୍ଥାତ୍ ଯଦି ମୁଁ ବି ମାଇନସ୍ ଏ ସେଟ୍ଟି ବାହାର କରିବାକୁ ଲେଖିବି, ତାହେଲେ ଉତ୍ତରଟି କେତେ ହେବ? 6। ବିଲକୁଲ ଠିକ ଭାବିଲ, ବୁଝିପାରିଲ ତ ବି ମାଇନସ୍ ଏ କ'ଣ? ଏଥିପାଇଁ ମୁଁ କହୁଛି ବିର ସମସ୍ତ ଉପାଦାନ ଯାହା ଏରେ ନଥିବ। ବିରେ ମୋର କ'ଣ କ'ଣ ଥିଲା? ଦେଖ ଦେଖ ଭଲ ଭାବରେ ଆଉଥରେ। ହଁ, ବିରେ ଥିଲା 17, 19 ଆଉ 6। 17 ବି ଏରେ ଅଛି, 19 ବି ଏରେ ଅଛି, 6 ନାହିଁ। ତାହେଲେ ବି ମାଇନସ୍ ଏ ମୋର କେତେ ହେବ? ବା ବି ଅନ୍ତର ଏ ହେଉଛି ମୋର 6 ହେଲା, ବା 6। ବୁଝିପାରିଲ ତ? ବର୍ତ୍ତମାନ ପିଲେ ଏ ମାଇନସ୍ ଏ ଲେଖିପାରିବା? ଏ ମାଇନସ୍ ଏ କେତେ ହେବ ଟିକେ ଭାବିଲ ଦେଖି। ତମାନେ ଭାବୁଥିବ, ଆରେ ଏରୁ ତ ଏ ସବୁ ଉପାଦାନ ପଳେଇଗଲା, ପୁଣି ରହିଲା କ'ଣ? ସତ କଥା, ସେଇ ସମାନ ପ୍ରକ୍ରିୟା। ଏର ସମସ୍ତ ଉପାଦାନରୁ ଏକୁ ଅନ୍ତର କରିବା ଦ୍ୱାରା ଆଉ କ'ଣ ରହିବ? କିଛି ରହିବନି। ତାହେଲେ ସେଟ୍ଟା କେମିତି ଲେଖିବା ଆମେ? ଦେଖ, କିଛି ରହିଲାନି ଏଠି ମୋର, କ'ଣ ରହିଲା? ନା, କିଛି ରହିଲାନି। ତାହେଲେ ସେଟାକୁ ଆମେ କେମିତି ଲେଖିବା? A minus A is equal to, ଏଇଟା ହେଉଛି ଏମ୍ପଟି ସେଟ୍ ବା ଶୂନ୍ୟ ସେଟ୍। କ'ଣ ଏଟାକୁ କହୁଛନ୍ତି? ଶୂନ୍ୟ ସେଟ୍, ବା ଆକୁ ଆମେ ଏମିତି ଫାଇ ଦ୍ୱାରା ବି ଲେଖିପାରିବା। ହେଲା, ଏଇଟା ହେଉଛି ଫାଇ ସିମ୍ବଲ। ଆକୁ ଫାଇ ପ୍ରତୀକ ଦ୍ୱାରା ମଧ୍ୟ ଆମେ ଚିହ୍ନଟ କରିପାରିବା। ଏହାର ଅର୍ଥ ହେଉଛି ଏରେ କୌଣସି ଉପାଦାନ ନାହିଁ। ବୁଝିପାରିଲ ତ? ଅନ୍ତର ବିଷୟରେ ଆଜି ଜାଣିପାରିଲ ତ? ଏ ଅନ୍ତର ବି, ବି ଅନ୍ତର ଏ ଆଉ ପ୍ରତ୍ୟେକ ସେଟ୍ରୁ ତା ନିଜର ଅନ୍ତର ବା ଏ ମାଇନସ୍ ଏ। ହେଲା, ବୁଝିପାରିଲ ପିଲେ? ତାହେଲେ ଆଜି ପାଇଁ ଏତିକି।